ହଁ, ତୁ ଆସେ, ମୁଁ ତ ବାହାରି ଭୁରି ଥିବି ଆଉ ତୁ ଆ। ହୁଁ, 10ଟାରେ ତ କ୍ଲାସ୍ ଅଛି, ଯିବା ଆଉ। ହୁଁ, ହଉ ହଉ, ତୁ ଟିଫିନ୍ ନେଇକି ଆସିବୁ? ହଁ, ମୁଁ ବି ନେବି ବା। ହଉ ହଉ ହଉ, ତୁ ବାହାରି ଭୁରି ଆ, ମୁଁ ବାହାରୁଛି ଆଉ। ହୁଁ।
ଏଇ ସୀମା ଝିଅ, ଓ ହୋଇ, ତୁ ଏଠି ଫୋନରେ ଗପୁଛୁ, ସାଡ଼େ ବୋଉ କେତେ କାମ କରୁଛି।
ଶ୍ରେୟା ବା ଫୋନ କରିଛି, କଲେଜ ଯିବୁ ତ?
କିଏ?
ଶ୍ରେୟା।
ଶ୍ରିୟା, ଓହୋ। ଯୋଉ ହଁ ମ, ସାଇକେଲ ତୋ ସାଙ୍ଗରେ ଯିଏ ଯାଏ।
ସେ ଯୋଉ ଝିଅଟା ଆସେନି? ହଁ।
ତାଙ୍କ ଘର କୋଉଠି? ଶାରଦା?
ଶାରଦା, ହଁ।
ଶାରଦା ତାଙ୍କ ଘର। ଓହୋ, କା ଝିଅ ସିଏ ମ?
ସେ ଯୋଉ କଣ ଗୁନା, ଗୁନା ଦାଦାଙ୍କ ଝିଅ।
ଆମ ଯୋଉ ମୁନା ଦାଦା ଭାଇ, ଗୁନା ଦାଦା?
ହଁ।
ଓ, ଗୁନା ଭାଇ ଝିଅ ସିଏ।
ହଁ।
ମଲା ମଲା ମଲା, ହେ ବଢିଆ ପିଲାଟା।
ହଁ।
ହୁଁ, ସେ ଯିବ ନାହିଁ ଆଜି?
ନାଇଁ, ଯିବୁ ବା।
ହଉ ହଉ।
10ଟା ବେଳକୁ କ୍ଲାସ୍ ଅଛି, ଯିବୁ।
ହଉ ହଉ, ଛାଡ଼େ ସେ ସିଆ କଥା ଛାଡ଼େ। ବୋଉ ସେଠି ହଇରାଣ ହଉଛି, ତୁ ଟିକେ ଯାଇକି ତା ସାଙ୍ଗରେ କରିଦେ, ମତେ ଖାଇବାକୁ ନହେଲେ କଣଟା ଦେଇଦେ।
ହୁଁ, ତ ଚାଲନ୍ତୁ ଦଉ।
ଚାଲ, ଖାଇବାକୁ କଣ ଦେଇଦେବୁ? କାଲି ଦେଇ ଦେଇଥିଲୁ ଯେମିତି, ଆଜି ସେମିତି ଦେଇଦେବୁ।
ହଁ, ଚାଲ।
ମୋ ଝିଅଟା ଆଉ ଚାଲ। ହେଇ, ମା ଅଣ୍ଟା ଭଲ ନାହିଁ। ଖରାବେଳେ ଯଦି ତୁ କଲେଜରୁ କେତେବେଳେ ଆସିବୁ?
ମୁଁ 4ଟା ହେଇଯିବ ଆଜି।
ଓ, 4ଟା ହେଇଯିବ। ଆଉ ତାହେଲେ ଛାଡ଼େ, ଆଉ ମୁଁ କହିଦେବି ମାମ୍ବୁ ମାରିଦେବ ଆଉ।
କଣ?
ମା ଝାଡ଼ୁଟା ମାରେ ନା, ଅଣ୍ଟାଟା ଧରିଛି, ଆଉ ଝାଡ଼ୁ ଫାଡ଼ୁ କଣ ମାରିପାରିବ? ଆମର ପୁଣି ଖରାବେଳେ ସବୁ ଯାକ ଘର ଓଳେଇଲା ବେଳକୁ କେତେ ବେଳ ହବ। ଆଉ ମୁଁ ବୋଉ କହିବି ଆଜି କରିଦବ ସେମିତି। ଆଉ ଆଉ କଣ କରିବ?
ଆଉ ତମେ ବସ, ମୁଁ ଖାଇବାକୁ ନେଇ ଯାଉଛି ଏଇନା।
ଓହୋ, ଯାଉ ପାଣିଟା ନେଇ ଆଇଲି, ଝିଅ ଖାଇବାକୁ ଆଣିକି ଦେଇଦବ, ଖାଇଦବା ଆଉ।
ଜିତୁ ଦାଦା।
ହୁଁ।
ଏଠି ବସନି ମ, ସେଠିକି ଚାଲ।
କୋଉଠିକି?
ସେଠି ଟ୍ୟୁବ ଉପରକୁ ଚାଲ।
କାହିଁକି?
ଏଠି ବସନି, ଚାଲ ସେଠିକି।
ଏ ତ ମତେ ଶାନ୍ତି ଲାଗିବନି, ତୁ ଏଇଠି ଦେ।
ଶୁଣ ଶୁଣ।
ନାଇଁ ନାଇଁ ନାଇଁ।
ବାପା ଖାଉଥିଲେ, ଏକାଥରେ ଅଇଁଠାଟା ସେଠି ଅଛି, ତମେ ଖାଇଦେଲେ ଏକାଥରେ ଧୋଇଦେବି ସେଟା, ହେଲା, ବୁଝିଲ?
ଆରେ ବାପା ସିନା pant shirt, full pant shirt ପିନ୍ଧିଲେ ଖାଇଦେବେ।
ଆଉ ତମେ ହାଫ ପେଟ ପିନ୍ଧିଛ, ଯାଅ ସେଠି ଚାଲ ଚାଲ, ଆସ ଆସ, ମୋ ଦାଦା କିଏ ହେଲା, ଆସ।
ହଉ ଚାଲେ ଲୋ ମା, ତ ମା ସାଆନ୍ତାଣି ଯାହା କହିବେ କହିବେ, ନହେଲେ ପୁଣି ରାଗ ରୁଷା ହେଇଯିବ।
ନାଇଁ, ବସ ବସ।
ମୁଁ ଏଇଠି ବସି ଖାଇବି।
ହଁ, ବସ।
ହଁ, ମୁଁ ତ ଅଫିସର ଆଉ। ହୁଁ, ମୁଁ ଅଫିସର, ମୁଁ ଏମିତି ଖାଇବି ଦେଖ। ହୁଁ।
ଅଫିସର ନୁହେଁ କି ତମେ?
ହୁଁ।
ବସ।
ଏମିତି ଖାଇବି।
ଖାଅ।
ହୁଁ, ଖାଇବି କେମିତି? ଏମିତି ତ ବସିବି, ଖାଇବି କେମିତି?
ନଇଁ। ଶୁଣ, ତମେ ଏଠି ଖାଉଛ, ମୋର ଜିନିଷ ନେଇକି ଭଲ ଜିନିଷ।
ତୋ କଥା। ଏଇ ଏଇ ଶୁଣ। ଶୁଣ ଶୁଣ ଶୁଣ, ତୁ ଏଇ ଏ ସେଉ ଗାଣ୍ଠିଆ ସବୁବେଳେ ମତେ ଦେଇ ଦଉଛୁ ଖାଇବାକୁ, ତୋ ବୋଉ ଚାରେ କଣ ଖାଇବ ଆଉ?
ସିଏ ଚଳିବ, ତମେ ଖା, ମୋ ବୋଉ ଖାଇବ, ତମେ ଖାଅ, ଗୋଟେ ଭଲ ଜିନିଷ ନେଇକି ଆଉଛି।
ସେଉ ଗାଣ୍ଠିଆ, ଏଇ ତରକାରୀ, ଏଇ ଟିକେ ଆଇଲୁ ଆଇଲୁ ତୁ, ଇଏ ତରକାରୀ ସବୁ ନେଇ ପଳେଇ ଯାଇଛି ସବୁ ଯାକ କଡ଼େଇରୁ ନା କଣ?
ଏଇ ଜିତୁ ଦାଦା, ନିଅ, ଏଇଟା ଭଲ ଜିନିଷ ଏଇଟା।
କଣ?
ଏଇଟା ଭଲ ଜିନିଷ ଏଇଟା ବା।
କଣ ବା?
ନିଅ।
ହଁ?
ବଢିଆ ଜିନିଷଟା ଏଇଟା, ଖାଇଲ ଦେଖ କେନ୍ତା ନାଗୁଛି ଥରେ କହିଲ।
ଆରେ ଇଏ କୁରକୁରି ଥାଉ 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 ଥାଉ, ଇଏ କୁରକୁରି କଣ ମୁଁ ଛୋଟ ଛୁଆ?
କୁରକୁରି ନୁହେଁ, ଏଇଟା ମୁଡ଼କି।
ମୁଡ଼ୁକି?
ହଁ, ଆରେ ମୁଁ ଯାଇଥିଲି କଲେଜ, ଆଇଲା ବେଳେ ଆମ କଲେଜ ଆଗରେ ବିକ୍ରି ହଉଥିଲା। ମତେ ଭୋକ ହେଲା, ମୁଁ ଖାଇନଥିଲି, ଆକୁ ଗୋଟେ ଆଣିଥିଲି କିଣିକି, ଘରେ ଆସି ଖାଇଲି, ମୋର ମନ ନଥିଲା ସେଠି ଖାଇବାକୁ।
ଆଉ ସୋମୁ ପାଇଁ ରଖିଲୁନୁ ମତେ? ଦଉଛୁ।
ଏଇ ବା ରଖିଲି ହେଇ।
ରଖିଲୁ?
ହଁ।
ହୁଁ।
ତମେ ଖା।
ଛୋଟ ଛୁଆ କରିଦେଲ ଏଇ ଜିତୁଆ ଦାଦାକୁ ଆଉ।
ହଁ, ଖାଇଦିଅ, ଛୋଟ ଛୁଆ କଣ?
ଏଇ ଶୁଣ ଶୁଣ, ଏଠିକି ଏଠିକି ଆ।
ହଁ, ହଁ, ହଁ।
ଏ ନଗେଇକିଆ ଥାଳିଆରେ ଥାଳିଆ ଆଣିଛୁ।
ହଁ, କଣ ହେଲା ସେଠୁ?
ଆରେ ସେଠି ପୁଣି ଥବ ନଥବ ଦେଖିଛୁ ସବୁ?
ହଁ, ଅଛି।
ତୁ ନିଜେ ବାଡ଼ି ନେଇ ପଳେଇ ଆଇଲୁ?
ହଁ, ଅଛି ବା।
ହୁଁ, ହଉ, ନଗେଇକିଆ ନା, ନଗେଇକିଆ ନଗେଇକି ଖାଇବ।
ଆଉ ରୁଟି ବା ତିଆରି ତିନି ଚାରି ପଟ ଖାଇବ ନା ନାଇଁ? ତମେ ବିଲକୁ ଯିବ, ଏତେ କାମ କରୁଛ, ଖାଇବ ଟିକେ ଅଧିକା।
ହେଇ ଏମିତି ଶାଶୁ ଘରକୁ ଯିବୁ, ବାଡୁଥବୁ, ସେଠୁ ଆଉ ପଛକୁ ଆଉ କାର ନଥବ।
ତୋର କଥା ପଛରେ, ଶାଶୁର ବହୁତ ଦୂରେ।
ହୁଁ, ସେଠୁ ତୋ ଶାଶୁ କହିବ କ'ଣ ଶିଖେଇଛନ୍ତି ସବୁ ବାପ ଦାଦି ସବୁ, ମା ମାନେ କ'ଣ ଶିଖେଇଛନ୍ତି? ହୁଁ, ଆମେ ଏଇଠୁ ଶିଖେଇକି ଦବୁ ନା ଆଉ ବାଡ଼ିକି ଦବୁ ନଗେଇକି ସମସ୍ତଙ୍କୁ, ଆଉ ତୁ ମତେ ମେଞ୍ଚାଇ ଦେଇ ଦେଇଛୁ।
ହଁ, ଅଛି ସାଡୁକୁ, ଅଛି ସାଡୁକୁ ଅଛି ବୋଲି ଆଣିକି ଦେଇଛି।
ନେ ଟିକେ ଖାଇଦେ।
ଆଉ ମୁଁ ଖାଇଛି।
ନେ ନେ ନେ। ନେ।
ମୁଁ ଖାଇଛି ବା।
ନେ ନେ, ତତେ ଟିକେ ନ କହିଦେଲେ, ତତେ ଟିକେ ନ କହିଦେଲେ ମତେ କ'ଣ ଶାନ୍ତି ଲାଗିବ?
ତମ ପେଟ ପୁରିନି ନା?
ନାଇଁ ବା। କଲେଜ କେତେବେଳେ ଯିବୁ?
10ଟା।
10ଟା ବେଳେ। ହଉ, ବାଗେଇ ଯିବୁ ହେଲା। ସେ ଇଏ ନେଇଯିବୁ। ପକିଆଟା ଯୋଉ ଆମର।
ପକିଆ ନୁହେଁ, ଏଟା ବର୍ଷା ଡ୍ରେସ୍, ରେନିକୋଟ।
ହଁ ହଁ, ସେଇ କୋଟଟା ନେଇକି ପଳେଇବୁ। ହୁଁ, କାଇଁ କହିଲୁ, ଝିପି ଝିପି ବର୍ଷାରେ ଓଦା ହେଇଯିବୁ, ତୁ କହିବୁ ପଳେଇଯିବି ଏତିକି ବାଟ, ଦେହ ଖରାପ ହବ।
ହଁ ବା।
ହୁଁ।
ହଁ, ତମେ ଖାଉଥା, ଯାହା ମାଗିବ ମତେ ମାଗିବ, ହେଲା।
ହୁଁ।
ମୁଁ ଯାଉଛି।
ଆଉ ନା, ମଗା ମଗି ନାହିଁ, ତୁ ଯା।
ମୁଁ ଯାଉଛି।
ହଁ, ତୁ ଗାଧୁଆ ପାଧୁଆ କରିବୁ, ଯା ଯା। ସୀମା କ'ଣ କହିବ ତା କଥା।